Hello viewers, welcome and welcome back to my channel. Good morning all of you. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଆମର ଏପ୍ରିଲ 11 ତାରିଖରେ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା, ତା ଉପରେ ଆଜିର ଭିଡ଼ିଓଟି ରହିଛି। ଆମର ଯେଉଁ ଡାଏଟ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରାଯାଇଛି, ତାର କେତେ ଜଣ ବ୍ଲଡ଼ ଡୋନେଟ୍ କରିଛନ୍ତି, କ'ଣ କ'ଣ ସବୁ କରାଯାଇଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଜଗତସିଂହପୁର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆନୁଷ୍ଠାନିକ ଭାବରେ ମୁଁ ଆମର ଆସିଥିବା ହସ୍ପିଟାଲରୁ ଆସିଥିବା ସମସ୍ତ ସଦସ୍ୟ ଆଉ ଆମ ପ୍ରିନ୍ସିପାଲ ଏବଂ ମୋର ଅନ୍ୟ ସବୁ ସିନିୟର ଟିଚର ଏଜୁକେଟରମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରିନ୍ସିପାଲକୁ ଏହାର ଇନାଗୁରେସନ୍ କରିବା ପାଇଁ ଅନୁରୋଧ।
Welcome and ribbon cutting ପରେ ପରେ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି କରାଯାଉଛି। ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ଏବେ ଆମ ଗିରି ସାର୍ କିଛି କାର୍ଯ୍ୟକ୍ରମଟିକୁ ଆଗକୁ ନେବା ପାଇଁ କିଛି କହୁଛନ୍ତି ଏବଂ ମେଡ଼ିକାଲରୁ ଆସିଥିବା ବିଭିନ୍ନ ଷ୍ଟାଫ୍, ନର୍ସ, ଡକ୍ଟର ଏମାନଙ୍କୁ welcome ମଧ୍ୟ କରାଯାଉଛି।
ତାପରେ ତାଙ୍କୁ ଆଜି ଆମେ ଛୋଟ ଉପହାର ଦେଇକି ସ୍ୱାଗତ ରଖିବେ। ସ୍ୱାଗତ କରିବା ବର୍ତ୍ତମାନ ଜ୍ୟୋତିର୍ମୟୀ ଦାସ ମ୍ୟାଡ଼ାମକୁ, ଯିଏକି ଅଫିସର ଆସିଷ୍ଟାଣ୍ଟ ଅଛନ୍ତି। ସ୍ୱାଗତ କରିବା ଅଭୟ କୁମାର, ଯିଏକି ମଧ୍ୟ ସେ ଅଫିସ ଆସିଷ୍ଟାଣ୍ଟ ଅଛନ୍ତି ଏବଂ ସ୍ୱାଗତ କରିବା ଆଉ ଜଣେ ଏ ଅଫିସର ଆସିଷ୍ଟାଣ୍ଟକୁ, ସୁଦର୍ଶନ ମଲ୍ଲିକଙ୍କୁ।
ବର୍ତ୍ତମାନ welcome ମଧ୍ୟ କରାଯାଇ ସାରିଲାଣି। ଏବେ ଷ୍ଟାର୍ଟ ହେଉଛି ଆମର ବ୍ଲଡ଼ ଡୋନେଟ୍ କରିବା ଷ୍ଟାର୍ଟ ବି ହେଇଗଲାଣି। ପ୍ରଥମରେ ଆମର ଥିଲେ ପ୍ରଦୀପ। ପ୍ରଦୀପଙ୍କର ଏବେ ସବୁ ସରିଗଲାଣି। ସେ ବି ବ୍ଲଡ଼ ଦେବା ପାଇଁ ପୁରା ପ୍ରିପେୟାର ହେଇଯାଇଛନ୍ତି। ବ୍ଲଡ଼ ଏବେ ତାଙ୍କର ଦେବା ପାଇଁ ଷ୍ଟାର୍ଟ ବି ହେଇଗଲାଣି। ସେକେଣ୍ଡରେ ଆକ୍ଚୁଆଲି ମୋ ନାଁ ଥିଲା, କିନ୍ତୁ ସେକେଣ୍ଡରେ ମୁଁ ଆଉ ଦେଇପାରିଲିନି। ମୁଁ ଥାର୍ଡ଼ ନମ୍ବରରେ ରହୁଥିଲି ଆଉ ସେକେଣ୍ଡରେ ଆଉ ଜଣେ ଦେଉଛନ୍ତି। ପ୍ରଦୀପ ଭାଇ ଆମର ବ୍ଲଡ଼ ତାଙ୍କଠୁ ନିଆଯାଉଛି। ବହୁତ ଖୁସି ବି ଅଛନ୍ତି, ହସୁଛନ୍ତି ପୁରା, ଡର ଲାଗୁନି ତାଙ୍କୁ। ଏବେ ଥାର୍ଡ଼ରେ ମୋ ପାଖରେ ବି ଆସି ପହଞ୍ଚିଗଲାଣି। ମୋର ବି ଏବେ ବ୍ଲଡ଼ ନିଆଯାଉଛି। ମୁଁ ସିନା ହସୁଛି ଶୋଇକିନା, କିନ୍ତୁ ମୋତେ ବହୁତ ଡର ଲାଗୁଛି। ଭିତରେ ବହୁତ ଡର, ମାନେ ମନ ଭିତରେ ବହୁତ ଡର। ମୋତେ ସମସ୍ତେ ବାରମ୍ବାର ପଚାରୁଛନ୍ତି, "ଆରେ, ତୁ ବ୍ଲଡ଼ ଦେଉଛୁ?" ମୁଁ କହେ, "ହଁ, ମୁଁ ବ୍ଲଡ଼ ଦେଉଛି।" କିନ୍ତୁ ଆଡ଼େ ସିନା ହସିକିନା କହିଦେଉଥାଏ, କିନ୍ତୁ ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିବାର ଥିଲା, ମୋ ହାର୍ଟବିଟ୍ ପୁରା ବଢ଼ିଯାଇଛି। ମୁଁ ପୁରା ଟେନସନ୍ରେ ପୁରା ଅଛି। ମୋତେ ଡର ଲାଗୁଛି ଯେତିକି, ଖୁସି ବି ଲାଗୁଛି ସେତିକି ଯେଉଁ ବ୍ଲଡ଼ ଡୋନେଟ୍ କରୁଛି, କିନ୍ତୁ ଡର ବି ବହୁତ ଆଠୁ ଲାଗୁଛି। ମୋର ଭେନ୍ଟା ଖୋଜା ହେଉଛି। ଭେନ୍ ଖୋଜା ହେଇସାରିଲା ପରେ ପମ୍ପିଂ ହେଇ ଭେନ୍ ଖୋଜା ହେଲା। ଭେନ୍ ଖୋଜା ସରିଲାଣି। ଏବେ ନିଡ଼ିଲ୍ ଏବେ ଦିଆ, ଏବେ ଫୁଟା ହେବ, କିରା ଏମିତି ଫୁଟା ହେବ, ତାପରେ ବ୍ଲଡ଼ ନିଆହେବ। ଆଉ ଏବେ ଆମର ଫାର୍ଷ୍ଟ ଇୟର୍ ପିଲାଙ୍କର ଦିଆଯାଉଛି, ବ୍ଲଡ଼ ନିଆଯାଉଛି, ସରି। ତାପରେ ଆମର ସେକେଣ୍ଡ ଇୟର୍ ପିଲା, ଆମ ଟିଚର୍ ଏଜୁକେଟର୍ ମାନେ ମଧ୍ୟ ଦେବେ। ଏମିତି ଆମର 24 ଜଣ ଦେବାର ଅଛି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ହେଉଛି। ହା ହା ହା, ଏଥର ଛୁଞ୍ଚି ଫୁଟା ହେଲା ଲୋ ମା। ମୋର ଏବେ ବ୍ଲଡ଼ ଯାଉଛି। ମୁଁ ମନେ ମନେ ଭାବୁଛି କେତେବେଳେ ସରିବ, କ'ଣ ହେବ, ଏମିତି କେମିତି ଗୋଟେ ଲାଗୁଛି, ଝିମ୍ ଝିମ୍ ହେଲା ଟାଇପ୍ର ମୋ ହାତ ଲାଗିଲାଣି। କେତେବେଳେ ସରିବ, ମୋତେ ଡର ଲାଗୁଛି। ଏମିତି ହେଇ ହେଇ ମୋର ସେଇଠୁ ସରିଗଲା। ବ୍ଲଡ଼ ଦେଇସାରିବା ପରେ ପୁଣି ଉଠିକି ଭିଡ଼ିଓ ଫିଡ଼ିଓ କରିବା ଆରମ୍ଭ କଲି। ସୋନାଲିସା, ତାପରେ କୃତି ଦିଦି, ଏମିତି ବହୁତ ଜଣ ରକ୍ତ ବି ଦେଇ ସାରିଲେଣି। ସୋନାଲିସାଙ୍କର ବ୍ଲଡ଼ ଦିଆହେଉଛି, ନିଆହେଉଛି ଏବେ। ତାଙ୍କର ଲାଗିଛି ସେଠି ପାଇପ୍ ଲାଗିଛି, ବ୍ଲଡ଼ ଯାଉଛି। ବହୁତ ପିଲାଙ୍କର ନା ବ୍ଲଡ଼ ଦେଇ ସାରିଲା ପରେ ସେମାନଙ୍କର ପୁରା ବାନ୍ତି ଫାନ୍ତି ହେଇ ପୁରା ମୁଣ୍ଡ ଫୁଣ୍ଡ ବୁଲେଇ ସେମାନେ ପୁରା ରେଷ୍ଟ ଏବେ ନେଉଛନ୍ତି। ଏମାନେ ଏଇଠି ସବୁ ପୁରା ଏଇଠି ରେଷ୍ଟ ନେଉଛନ୍ତି। ତାଙ୍କର ସବୁ ବାନ୍ତି ଫାନ୍ତି, ମୁଣ୍ଡ ଫୁଣ୍ଡ ବୁଲଉଛି। ପୂଜା ଦିଦିଙ୍କର ଏବେ ବ୍ଲଡ଼ ନିଆଯାଉଛି। ତାଙ୍କର କ'ଣ ହେଲା ନା, ଲେଫ୍ଟ ସାଇଡ଼୍ରେ ତାଙ୍କର ଭେନ୍ ମିଳିଲାନି, ତାଙ୍କର ରାଇଟ୍ ସାଇଡ଼୍ରୁ ନିଆହେଉଛି। ରାଇଟ୍ ସାଇଡ଼୍ରେ ତାଙ୍କର ଭେନ୍ ମିଳିଲା, ରାଇଟ୍ ସାଇଡ଼୍ରୁ ନିଆହେଉଛି। ଇଏ ଆମ ପିଙ୍କି, ସୌଭାଗ୍ୟ ଭାଇ, ସୌଭାଗ୍ୟ ଭାଇ ପୁରା ତାଙ୍କ ବ୍ଲଡ଼ ଦିଆ ସରିଲାଣି। ଏଇଟା ହେଉଛି ଆମର ଲାଷ୍ଟ ଗ୍ରୁପ୍ ଫଟୋ। ବ୍ଲଡ଼ ଦେଇସାରିବା ପରେ ଦେଖନ୍ତୁ ଆମକୁ କ'ଣ କ'ଣ ସବୁ ଖାଦ୍ୟ ମିଳିଲା। ଆମ ପ୍ରିନ୍ସିପାଲ୍ ସାର୍ ବି ବ୍ଲଡ଼ ଡୋନେଟ୍ କରୁଛନ୍ତି। ହେଉଛି ଆମ ଗ୍ରୁପ୍ ଫଟୋ ଲାଷ୍ଟ। ଆଉ ଭିଡ଼ିଓଟି ଏତିକିରେ ସରିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ଘରେ ତ ମୋତେ ବହୁତ ମନା କରିଥିଲେ, ବ୍ଲଡ଼ ଦେଇନା, ବ୍ଲଡ଼ ଦେଇନା, ହେଲେ ମୁଁ କାହା କଥା ନ ମାନି ବ୍ଲଡ଼ ଦେଇଥିଲି। ଆମ ଟୋଟାଲ୍ 24 ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ କରାଯାଇଥିଲା। ଏଇଟା ହେଉଛି ଲାଷ୍ଟ, ଦେଖନ୍ତୁ ତା'ର ଯେଉଁ ପେପରରେ ବାହାରିଛି। ଏତିକିରେ ରହୁଛି, ଟାଟା।